ଓହୋ ବାବା, କୁହ, କାମ କରିଲେ ଆମର ଗୋଷ୍ଠୀରେ ବହୁତ ନା, ମୁଁ କରିବି, ହଁ, ମୁଁ କରିବି।
ମୁଁ କି ତୁ
ଆବେ, ତୁ ଗୋଟେ କାମ କର, ବୁଝି, ମୋ ଭିଣେଇ ନରେନ୍ଦ୍ର ପ୍ରତାପର ଗୋଟେ ବୋଲି ଝିଅ ଅଛି ବର୍ଷା, ବହୁତ ଭଲ ହେଇଛି। ଆଉ ତାକୁ ତୁ ବାହା ହେଇଗଲେ ବଢିଆ ହେଇଥାନ୍ତା ଆଉ।
ଓଇ ବାବା, ମୁଁ ନା ମୁଁ ଗୋଟେ ଝିଅକୁ ଭଲ ପାଉଛି, ତାକୁ ବାହା ହେବି ବୋଲି ସପନ ଦେଖୁଛି। ଆଉ କେମିତି କଣ ତାକୁ ବାହା ହେଇପାରିବି?
ତୋ ମୁଣ୍ଡରେ ଗଣ୍ଡି। ଆରେ ହିରେ, ସେ ବର୍ଷାକୁ ବାହା ହେଲେ ତୁ କୋଟିପତିର ଜ୍ୱାଇଁ ହବୁ। ଆଉ ବୁଝିଲୁ, ଇଏ ସହରର ଡନ୍ ହେଇଯିବୁ, ଡନ୍।
ବାବା, ତୁ ସତ କହୁଛୁ ବାବା?
ମୁଁ ସତ କହୁଛି।
ହେ ଭଗବାନ, ଇଏ ତ ତାହେଲେ ସେଇ ବର୍ଷା ଯାହା ପାଇଁ ଲୋକ ଭିକାରୀ ସାଜିବାକୁ ପଡୁଛି। ହେ ଭଗବାନ, ଏବେ ମୁଁ କଣ କରିବି? ସେ ଯଦି ମୋତେ ବିଜୁ ବୋଲି ଜାଣିବ ତାହେଲେ କଣ ହବ? ନା, ମୁଁ ମୋ ପରିଚୟ ଦେବିନି। ହଁ, ମୁଁ ପରିଚୟ ଦେବିନି।
ବିଜୁ, ତମେ ତାହେଲେ ସେଇ ବିଜୁ ନା, ଯାହାକୁ ମୁଁ ପିଲାଦିନେ ଜୀବନ ଦେଇ ଭଲ ପାଉଥିଲି? କୁହ, ତମେ ସେଇ ବିଜୁ ନା?
ନା ନା, ମୁଁ ତୁମର ବୁଝିଲେ କି ପିଲାଦିନେ କାହାକୁ ମୁଁ ଭଲ ପାଉନଥିଲି।
କିନ୍ତୁ ତମ ନାଁ ବିଜୁ ବୋଲି ଜାଣିଲା ପରେ ମୋ ମନରେ ଗୋଟେ ନୂଆ ଭାବନା ସୃଷ୍ଟି ହେଉଛି। ତେଣୁ ମତେ ଲାଗୁଛି ମୋ ପିଲାଦିନର ବିଜୁକୁ ପାଇଯାଇଛି।
ଏ ଦୁନିଆରେ ବିଜୁ ବୋଲି ନା କେତେ ଲୋକଙ୍କର ହେଇଥାଇପାରେ, କିନ୍ତୁ ମୁଁ ବୁଝିଲେ। ତାହେଲେ ମୁଁ ଅଛି।
ଠିକ ଅଛି, କିନ୍ତୁ ଆଉ ଦିନେ ଏଇଠି ମୋ ସହିତ ତମେ ଦେଖା କରିପାରିବ?
ଠିକ ଅଛି, ଉପରବାଲା ଚାହିଁଲେ ଆଉ ତୋର ଘରେ ନିଶ୍ଚୟ ଦେଖା ହବ। ତାହେଲେ ଯାଉଛି।
ଦେଖାଯାଉଛି, ତାର କାରଣ ମୋ ଜାଣିପାରୁ କି?
କଥା କଣ କି, ଆମ ବର୍ଷାର ବୟସ ହେଇଗଲାଣି। ଆଜିକାଲି ବଳିଲା ଝିଅ ବେଶୀ ଦିନ ବାପା ମା ଘରେ ରହିବା ଭଲ ନୁହଁ। ତେଣୁ ଭଲ ବର ଦେଖି ତା ବାହାଘର କରିଦେଲେ ଭଲ ହୁଅନ୍ତା।
ମୁଁ ବି ତ ସେହି କଥା ଭାବୁଛି। ଆମ ଜାଗାକୁ କାଠ କରି ଗୋଟିଏ ବରପାତ୍ର ଖୋଜିବାକୁ ପଡ଼ିବ।
ଦେଇଛି।
ଓ, ତାହେଲେ ତମେ?
ହଁ, ମୋ ଭାଇ ଆସିଲେ ସବୁ ଜାଣିପାରିବ। ହଁ।
ନମସ୍କାର ଭିଣେଇ, ନମସ୍କାର।
ଆରେ ଖବର, ଆଜି କଣ ବାପୁ ଗୋଟେ ନୂଆ ରୂପ ମୋ ଘରକୁ ଆସିଯାଇଛ?
ହଁ, ଟିକେ ନୂଆ ଲାଗୁଥିବ, କାହିଁକି ନା ମୁଁ ସବୁଦିନ ଶଳା ହିସାବରେ ଆସିଥିଲି, କିନ୍ତୁ ଆଜି ବନ୍ଧୁ ହିସାବରେ ଆସିଛି ଆଉ।
ଖବର, ଆରେ ତୁ ଏମିତି କଣ କହୁଛୁ?
କଣ କିଛି ବୁଝିପାରୁନ? ହଁ, ଠିକ ଅଛି, ଶୁଣନ୍ତୁ, ମୁଁ ବୁଝେଇକି କହୁଛି। ମୋ ବନ୍ଧୁ ବର୍ଷାର କୁତୁକୁତିଆ ବୟସ ହେଲାଣି, ତେଣୁ ତା ହାତକୁ ଦି ହାତ କରିଦେଲେ କେମିତି ହବ କହିଲେ?
ଭଲ ହବ, କିନ୍ତୁ ଏଥିପାଇଁ ତ ଗୋଟେ ଭଲ ବର ଦରକାର।
ବର ମୁଁ ରେଡି କରିଛି।
ରେଡି କରିଛ?
ହଁ।
ଆରେ କିଏ ସେ? କାହାର ପୁଅ?
ସେଇ ବର ହଉଛି ମୋ ପୁଅ ଟିଟୁଆ।
କାହାକୁ ମୋ ଝିଅ ନେବ ଏ କଥା କହିବାକୁ ତ ସାହସ କଲୁ କେମିତି ରେ? ତୋ ଅହଙ୍କାର କେତେ ରେ? ତୋ ମା ସ୍ୱାମୀ ପାଖକୁ ଏହିଠି ତୁ ଚାଲି ଆସିଲୁ।
ମୋ ହକାତିରେ ନାହିଁ। ଏ ବୁଝିଲି, ମୋ ପୁଅ ବାରି ପାଠ ପଢିଛି, ଦେଖିବାକୁ ହଡ଼ିଆ ହିରା ପରି ଦେଖାଯାଉଛି। ସେ କଣ ଘର ହେବା ପାଇଁ ଅଯୋଗ୍ୟ?
ଆରେ ତୁ କଣ ଦେଖୁଛୁ? ତୁ କେତେ ପକ୍କା ନିର୍ଲଜ୍ଜ, ହଁ, ପକ୍କା ନିର୍ଲଜ୍ଜ। ନହେଲେ ଏତେ ବଡ଼ କଥା କହିପାରିଲ ତାଙ୍କୁ?
ହଁ ଭାଇ, ଠିକ କଥା କହୁଛନ୍ତି ବା। ଆମ ଟିଟୁଆ ତ ରାଜକୁମାର ପରି ଦେଖାଯାଉଛନ୍ତି, ଆଉ ତା ସହିତ ବର୍ଷାର ବାହାଘର କରିବାକୁ ତମେ ମନା କରୁଛ କାହିଁକି?
ମାୟା, ତମେ ବି ଶେଷରେ ଏହି କଥା କହିପାରିଲ?
କାହିଁକି କହିଲି?
ଯାହା ମୋ ପାଇଁ ଭଲ ତାହା ମୁଁ କହୁଛି।
ଭଲ ଲାଗିବ।
ହଁ।
ନା, ତମକୁ ତ ମୁଁ କେବେ ଲଜେଇ ପାରିବିନି। ଆଉ ଚାକିରି ପାଇଁ ଯାହାର ଯୋଗ୍ୟତା ନାହିଁ, ସେ ପୁଣି ମୋ ସ୍ୱାମୀ ହବ? କେବେ ନୁହଁ, ହଁ, କେବେ ନୁହଁ। ତମେ ଦୁଇଟା ମଲର ମଲର ଚାଲିଛ, ନହେଲେ ଧକ୍କା ମାରି ବାହାର କରିବାକୁ ବେଶୀ ସମୟ ଲାଗିବନି। ହଁ, ବେଶୀ ସମୟ ଲାଗିବନି କହୁଛି। ହଁ।
ମୋ କଥା ଟିକେ ଶୁଣ। କଣ କରିବା? ଆଲୋ ମାୟା, ତୋ ସ୍ୱାମୀର କଥାବାର୍ତ୍ତା ଟିକେ ବି ଭଲ ହେଲାନି, ଆଉ କଣ କରିବା?
ଓହୋ ବାବା, ନଦୀ କୂଳରେ ଅପମାନ କରିବା ପାଇଁ କଣ ଏଠାକୁ ଡାକିଥିଲ କି?
ଆରେ ଟିଟୁଆ, ତୁ ଏମିତି ବ୍ୟସ୍ତ ହଉଛୁ କାହିଁକି? ତୁ ଚିନ୍ତା କରନା, ମୁଁ କଥା ଦଉଛି ମାନେ ସେ ବର୍ଷା କେବଳ ତତେ ବାହା ହବ। ହଁ।
ଆରେ ବାପି, ତୋତେ କଣ ଭାତ ଖାଇବା ପାଇଁ ମୁଁ ଏଇଟାକୁ ବୋହୂ କରି ଆଣିଛି? ତୁ ଆଉ ମୋ ପୁଅ ମିଶି ଏ ଘରକୁ ପୁରା ସଳୁ କରିଦବ, କିନ୍ତୁ ତା ପୂର୍ବରୁ ବର୍ଷାକୁ ବାହା ହେବା ନିହାତି ଦରକାର, ବୁଝିଲୁ? ମୋ ପୁଅ ବର୍ଷାକୁ ବାହା ହେବା ନିହାତି ଦରକାର।
ତୁମେ ଠିକ କହିଲ ବାବା, ତୁମେ ଠିକ କହିଲ ବାବା, କିନ୍ତୁ ମୋର ଗୋଟେ କଥା ମନେ ଶୁଣିଥାଅ। ବର୍ଷାକୁ ଯଦି ମୁଁ ବିବାହ ଦେବି ତେବେ ପାଣି ନ ପାଣି ହେଲା ବିଷ ଖାଇ ସତେଇ ପାଇଁ ପରେ ଦେବି।
ଆରେ ଟିକେ ତୁ ଏତେ ବଡ଼ ନିଷ୍ପତ୍ତି ନେନା। ମୁଁ କଥା ଦଉଛି ମାନେ ସେ ବର୍ଷା ତତେ ତୋ ବାହା ହବ। ହଁ, କେବଳ ତତେ ବାହା ହବ। ହଁ, ତମେ ଚାଲ।
ଏମିତି ହୁଏ, ପ୍ରେମରେ କାହିଁକି ଏମିତି ହୁଏ?
ଯେ ସେଦିନ ମୋ ଇଜ୍ଜତ ରକ୍ଷା କଲା, ସେ ଦିନକୁ ଜମା ଭୁଲି ପାରୁନି। ତାକୁ ଦେଖିଲା ଦିନରୁ ମୋ ଆଖିର ନିଦ ହଜି ଯାଇଛି। ମୋ ପେଟର ବାପ ମରିଯାଇଛି। ତାକୁ ଆଉ ଥରେ ଦେଖା କରିବାକୁ ଏଠାକୁ ଆସିଛି, କିନ୍ତୁ ତା ସହିତ ମୋର ଦେଖା ହେଇପାରିବ ତ? ବିଜୁ, ସତରେ ତମେ ଆସିଗଲ?
କିନ୍ତୁ ତୁମେ ଏକା ଏକା ଏଇ ଜଙ୍ଗଲ ରାସ୍ତାରେ କଣ କରୁଛ?
ମୁଁ କେବଳ ତୁମ ସହିତ ହିଁ ଦେଖା କରିବା ପାଇଁ ଏଠାକୁ ଆସିଛି।
ମୋ ପାଖରେ ଏମିତି କି କାମ ଅଛି ଯେ ମୋତେ ଦେଖା କରିବାକୁ ଏଠାକୁ ଆସିଛ?
କାମ ଅଛି ବୋଲି ତ ଆସିଛି। ଆଉ ସେଇ କାମଟା ହେଲା, ଆଜି ମୁଁ ତୁମକୁ ଆଖି ପୁରେଇ ଦେଖିବି।
ତାମାନେ?
ସେଦିନ ତୁମକୁ ଦେଖିଲା ପରଠୁ ମୋ ମନରେ ଗୋଟିଏ ନୂଆ ଭାବନା ସୃଷ୍ଟି ହେଇଛି। ତେଣୁ ତମକୁ ନେଇ ମୁଁ ସ୍ୱପ୍ନ ଆରମ୍ଭ କରିଛି। ସତ କହିବାକୁ ଗଲେ ମୁଁ ତୁମକୁ ମନେ ମନେ ଭଲ ପାଇ ସାରିଛି।
ବର୍ଷା, ତୁମେ ତ ଏଥିପାଇଁ ତୁମେ ଶିକ୍ଷା କରୁଛ, କିନ୍ତୁ ଏ ବର୍ଷା ପୃଥିବୀର ଆକାଶ ଆମ ଦୁଇଙ୍କ ରାସ୍ତା ହରକରି ଏକାଠି ରହିପାରିବନି କେବେ ନୁହେଁ।
କାହିଁକି ବିଜୁ, କାହିଁକି ଆମେ ମିଶି ପାରିବାନି?
ତୁମ କାହିଁକି ଉତ୍ତର ମୁଁ ତୁମକୁ ଦେଇପାରିବିନି ବର୍ଷା, କେବେ ନୁହେଁ।
ତମେ ଭଲ ନୁହଁ, କିନ୍ତୁ ମୁଁ ତୁମକୁ ସାରା ଜୀବନ ଭଲ ପାଇବି।
କଣ ବର୍ଷା? ଆରେ ତୁ ପ୍ରେମର ସାଙ୍ଗ ମୁଣ୍ଡରେ ମୁଣ୍ଡେଇ ସିଧା ଏଠୁ ଚାଲିଯା, ନହେଲେ।
ନହେଲେ କଣ କରିବ? ମାରିବ? ଆରେ ମାର ମତେ, ମୁଁ ତୁମ ହାତରୁ ମରିଗଲେ ଧନ୍ୟ ହେଇଯିବି।
ଓହୋ ବର୍ଷା, ମୁଁ ତୁମକୁ ହାତ ଧରୁଛି, ତୁମେ ସିଧା ଏଠୁ ଚାଲିଯାଅ। ଯାହା କହୁଛି ଯାହା ବର୍ଷା।
I love you. ଆରେ ଆସ। ଆରେ ଆସୁନ।
ୟା ପରେ ବି ତମେ ମତେ ଗ୍ରହଣ କରିପାରୁନ। ମତେ ଲାଗୁଛି ତମେ ଗୋଟେ ନପୁଂସକ। ମତେ ତାପଡ଼ ମାରିପାରିଲ, ବହୁତ ଭଲ କଲ, କିନ୍ତୁ ମୋ ମନ, ଜୀବନ, ଲହୁ, ଯୌବନ ସବୁ କିଛି ତୁମ ପାଖରେ ସମର୍ପଣ କରିଦେଇଛି। ୟା ପରେ ବି ତମେ ମତେ ଗ୍ରହଣ କରିପାରିନ, ତାହେଲେ ଠିକ ଅଛି, ଆଜିକାଲି ତ ମତେ କେବେ ଦେଖା କରିପାରିବନି।
ତାହେଲେ?
ତୁମକୁ ନ ପାଇଲେ ମୁଁ ବଞ୍ଚି ପାରିବିନି, ତେଣୁ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ବର୍ଷା, ନାଇଁ ବର୍ଷା, ତୁମର କିଛି ହେଇଗଲେ ମୁଁ ତ ସହିପାରିବିନି ବର୍ଷା।
ଆତ୍ମହତ୍ୟା କରିଦେବି।
ହଁ, ମୁଁ ସହିପାରିବିନି।
ତାହେଲେ ମତେ ଭଲ ପାଇବାକୁ ମନା କରୁଛ କାହିଁକି?
ହଁ ବର୍ଷା, ତୁମେ ମତେ କାହିଁକି ତୁମର ଧର୍ମ ସଙ୍କଟ ପ୍ରକଟ ଆସୁଛେ? ମୁଁ ତୁମକୁ ଭଲ ପାଇପାରୁଛି ନା, ହଁ, ତୁମକୁ ଛାଡ଼ି ଦେଇ ପାରୁଛି। ହଁ, ମୁଁ କଣ କରିବି? ହଁ, କଣ କରିବି?
ତମେ କିଛି କରିବା ଦରକାର ନାହିଁ ବିଜୁ। ତମେ କେବଳ ଆଜିଠାରୁ ମୋର ହେଇଯାଅ, ମୋର।
ହଁ ବର୍ଷା, ମୁଁ ବି କେବଳ ତୁମର।
ବିଜୁ।
ବର୍ଷା।
ବିଜୁ।
ବର୍ଷା।
ବିଜୁ।
ବର୍ଷା।
ଜାନୁ
ନାଇଁ ବିଜୁ, ତୁମକୁ ଭଲ ପାଇ ତ ମୁଁ ବଞ୍ଚିବାର ନୂଆ ସ୍ୱପ୍ନ ଦେଖିବା ଆରମ୍ଭ କରିଛି। ଆଉ ତୁମକୁ ଭୁଲି ବଞ୍ଚି ପାରିବି କେମିତି?
କିନ୍ତୁ ଆମ ପ୍ରେମର ବୟସ ବେଶୀ ଦିନ ନାହିଁ।
କିନ୍ତୁ କାହିଁକି?
କାହିଁକି ନା ଏ ଦିନ ଠାରୁ ପ୍ରେମର ଶତ୍ରୁ ଆମ ଭଲ ପାଇବାକୁ ଗ୍ରହଣ କରିବେନି।
ଏଇ ପ୍ରେମ ପାଇଁ ଦରକାର ପଡ଼ିଲେ ମୋ ଜୀବନ ବି ଦେଇଦେବି ବିଜୁ, କିନ୍ତୁ ମୁଁ ତୁମକୁ କେବେ ଭୁଲି ପାରିବିନି। ମୁଁ ବଞ୍ଚିଲେ କେବଳ ତୁମ ପାଇଁ ବଞ୍ଚିବି, ଆଉ ମରିଲେ କେବଳ ତୁମ ପାଇଁ ମରିବି।
ହଁ ବର୍ଷା, ମୁଁ ବି ଆଜି କେବଳ ତୁମ ପାଇଁ ବଞ୍ଚିବି, ଆଉ ମରିଲେ କେବଳ ତୁମ ପାଇଁ ମରିବି। ଚାଲ।
ଓ ଚାଲ।
ସେ ଆଜି ଘରକୁ ଫେରୁଛି।
ଘରକୁ ଫେରୁଛି?
ହଁ, କିଛି ସମୟ ପରେ ସେ ଘରେ ପହଞ୍ଚିବ। ବହୁତ ବର୍ଷ ପୂର୍ବରୁ ତା ଝିଅ ସହିତ ଆମ ପୁଅର ବାହାଘର କରିବାକୁ ଆମେ ଦୁହେଁ କଥା ଦିଆ ହେଇଛୁ। ତେଣୁ ସେଇଠି ଆମେ ପ୍ରସ୍ତାବ ନେଇକି ଯିବା।
ତାହେଲେ ଡେରି କାହିଁକି? ଏଇ 2 ଦିନ ଭିତରେ ତାଙ୍କ ଘରୁ ପ୍ରସ୍ତାବ ନେଇକି ଯିବା। ଓ ଚାଲ।
ଚାଲ।
ଓ ଚାଲ। ଆରେ, ମୋ ଭାଇର ପୁଅ ଥିବା ପାଖରେ ଏମିତି କି ଖରାପ ଦେଖିଲ ଯେ ବର୍ଷା ସହିତ ବାହାଘର କରିବାକୁ ତମେ ମନା କରିଦେଲ?
ଆରେ, ପରିସ୍ଥିତି ପଡ଼ି ମୁଁ ତୁମକୁ ବଡ଼ ହେଇଗଲି। ମୋ ଭାଇ ମୋ ସହିତ ବନ୍ଧୁ ବାନ୍ଧିବାର ସ୍ୱପ୍ନ ଦେଖିବ, ତାର ଯେଡ଼େ ସାହସ! ମୋ ଭଲ ଝିଅ ସାଙ୍ଗ ଚନ୍ଦ୍ରଭାନୁ ତାର ଗୋଟିଏ ବୋଲି ପୁଅ, ସିଏ ଆଜି ମୋ ଘରକୁ ବୋହୂ କରିବାକୁ ଆସିବ। ତେଣୁ ଏଥିପାଇଁ ତୁମେ ପ୍ରସ୍ତୁତ କର।
ହଁ, ତୋ ଝିଅକୁ ଗୋଟେ ଜମିଦାର ଘରେ ବାହାଘର କରିବୁ ପରା। ଯାହା କରିବା କଥା ନିଜେ କର, କିନ୍ତୁ ସେଇଥିରେ ମୋର ମୁଣ୍ଡ ପୁରେଇବାର ନାହିଁ। ହଁ।
ହେ ଭଗବାନ, ଏମିତି ଗୋଟେ ନାରୀକୁ ମୋ ଜୀବନରେ ଛନ୍ଦି ଦେଲେ। ଆରେ, ସେ ମୋର ପାଶରେ ହୋଇଗଲାଣି। ଏବେ ମୁଁ କଣ କରିବି? ଆରେ, କଣ କରିବି? ମୁଁ କଣ କରିବି? ମୁଁ କଣ କରିବି? ହେ ମହେନ୍ଦ୍ର, ଆରେ ସମୁଦି, ତମେ ଆସିଗଲା। ଆରେ ଆସ ବନ୍ଧୁ, ଆସ। ଆରେ ଆସ ବନ୍ଧୁ। ହଁ ଗୁରୁ। ବନ୍ଧୁ, ଏତେ ଦିନ ପରେ ତମ ପାଦ ଏ ଘରେ ପଡୁଛି ମାନେ ଏ ଘରଟା ଧନ୍ୟ ହେଇଗଲା। ଆମ ବନ୍ଧୁତ୍ୱକୁ ବଣିଜ କରିବା ପୁରା। ଆମେ ଝିଅ ପାଖକୁ, ତମ ଝିଅ ପାଖକୁ ଆମେ ନେଇଛୁ। ମୁଁ ବି କେବଳ ଏହି ଦିନକୁ ଅପେକ୍ଷା କରୁଥିଲି ବନ୍ଧୁ। ଆଜିର ଶୁଭ ଦିନରେ ଆଉ ଡେରି କାହିଁକି? ବନ୍ଧୁତ୍ୱ ହାତଟା ମୋ ଆଡ଼କୁ ବଢ଼େଇ ଦିଅ ବନ୍ଧୁ, ବଢ଼େଇ ଦିଅ ବନ୍ଧୁ, ବଢ଼େଇ ଦିଅ ବନ୍ଧୁ। ହଁ ବନ୍ଧୁ, ହଁ।
ବନ୍ଧୁ ବନ୍ଧୁ ପ୍ରାଣ ବନ୍ଧୁ, କଥା ଦିଅ ମତେ। ସାଗରୁ ତ ସମୁଦି ହେଲା ପୁଅ ଝିଅ ବାହାରେ। ମନା କରିଦେଲେ ସତରେ।
ତେଣୁ ଝିଅକୁ ଟିକେ ଡାକିଦେଲେ ଭଲ ଲାଗନ୍ତାନି?
ଠିକ ଅଛି ବାବୁ, ତମେ ଏଇଠି ରୁହ, ବର୍ଷାକୁ ପଠେଇ ଦଉଛି। ଚାଲ, ସମସ୍ତେ ଘରକୁ ଯିବା। ଚାଲ, ଚାଲ।
ହ୍ୟାଲୋ, ତୁମ ନା ତାହେଲେ ବର୍ଷା, ମୋ ନାଁ ହଉଛି ମନୋହର। ଆଉ ନିର୍ବନ୍ଧ ସରିଯାଇଛି। ଆଉ କିଛି ଦିନ ଗଲା ପରେ ଆମ ବାହାଘର ହବ। ଏଇ ବାହାଘରରେ ତମେ ରାଜି ତ ପରେ? ମୁଁ ଏକା ପଚାରିଛି, କିନ୍ତୁ ତମେ କିଛି ବି କହୁନ ଯେ। କଣ ଲାଜ କରୁଛ? ନାଇଁ, ବାହାଘର ପରେ ତମ ଲାଜକୁ ଛଡ଼େଇଦେବି। ମୁଁ ଯାଉଛି,
ବାଏ। ହେ ଭଗବାନ, ଏସବୁ କଣ ହେଇଗଲା? ମତେ ନ ପଚାରି ବାପା ମୋ ବାହାଘର ଠିକ କରିଦେଇଛି। ମୁଁ ତ ବିଜୁକୁ ଭଲ ପାଉଛି, ଆଉ ତାକୁ ଭୁଲି ଏଠି ବାହା ହେବି କେମିତି? ଆଉ କେମିତି? ନା, ମୁଁ ବିଜୁ ବିନା ଅନ୍ୟ କାହାକୁ ବାହା ହେଇପାରିବିନି। ମୋର କେବଳ ମୋ ବିଜୁ ଦରକାର। ହଁ, ମୋ ବିଜୁ।
ଏ ମାୟା, ତୁ କାହିଁକି ହେମର୍ଜିନି କଣ କରି ଡାକିଲୁ? କଣ କିଛି ଗଡ଼ବଡ଼ ହେଇଛି କି?
ପୁରା ଗଡ଼ବଡ଼ ହେଇଯାଇଛି। ଆମେ ଭାବିଥିଲୁ ଟିଟୋ ସହିତ ବର୍ଷାର ବାହାଘର କରିବୁ ବୋଲି, କିନ୍ତୁ ସେଇଟା ହୋଇପାରିବନି।
କାହିଁକି? କାହିଁକି ହେଇପାରିବନି?
ସେ ବର୍ଷାର ନିର୍ବନ୍ଧ ହେଇସାରିଲାନି, ଆଉ କିଛି ଦିନ ପରେ ତା ବାହାଘର ହବ।
ନିର୍ବନ୍ଧ ହେଇଗଲା? ହାଁ? ତା ମାନେ ତ ବର୍ଷାର ବାହାଘର ସେଇଠି ହିଁ ହବ। ଆଉ ଆମେ କଣ ହାଉଡ଼ା କରିବୁ? ହାଁ?
ନାଇଁ ବାବା, ନାଇଁ। କଣ କହିଲ? ବର୍ଷାର ବାହାଘର ସେଠି ହବ? ମୁଁ କଣ କହିଲି? ନାଇଁ, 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 ନାଇଁ। ବର୍ଷାର ବାହାଘର କେମିତି ହବ? ମୁଁ ଏବେ ଦେଖିବି। ବର୍ଷାର ବାହାଘର ଏତେ ସଫଳ ଦେଖୁଛି, ଆଉ ବର୍ଷା ଆଉ କାହାକୁ ବାହା ହେଇ ପଳେଇବ, ଆଉ ମୁଁ ତମର କଣ ବେଶ ପାଇପାରିବିନି? ନାଇଁ ବାପା, ନାଇଁ। ମୁଁ ତୁମକୁ ଶପଥ କରା, କେବେ ବି ବର୍ଷା ମୋତେ ଛାଡ଼ି ଆଉ କାହାକୁ ବାହା ହେଇପାରିବନି।
ତୁ କଣ କରିବୁ? ହାଁ? ସବୁ କଥା ତ ହେଇସାରିଛି, ତୁ କଣଟା କରିବୁ?
ବର୍ଷାକୁ ଯେ ବାହା ହବ, ତାକୁ ମୁଁ ପୁରା ଜୀବନରୁ ମାରିଦେବି। ଆଉ ସେ ଦରକାର ପଡ଼ିବ ନା, ବର୍ଷାର ବରଟା ରାସ୍ତାରେ ଆସିଥିବ, ମୁଁ ରାସ୍ତାରେ ଦେଖି ତାକୁ ସବୁଦିନ ପାଇଁ ଉପରକୁ ଚଢ଼େଇ ଦେବି, ପିଟି କରି ହରାଇଦେବି। ତାପରେ ମୁଁ ଜାଣିଦେବି ବର୍ଷାକୁ କିଏ ବାହା ହବ। ସବୁଦିନ ପାଇଁ ଖାଲି ବର୍ଷା ମୋର।
ଯା ଶଳା, ଏତେ ଦିନ ପରେ ତୋ ମୁଣ୍ଡ ଭଲ କାମ କଲା ରେ। ଆରେ ଯେତେ ଶୀଘ୍ର ପାରୁଛୁ ଏ କାମଟା ଆଗକୁ ବଢେଇ ଦେ। ଆରେ ବଢାଅ।
ହଁ, ତୁ ଠିକ କହିଛୁ। ସେ ବର୍ଷାର ବରକୁ ନ ମାରିଲେ ତୁ ସେ ବାହାଘର ରୋକି ପାରିବୁନି। ଆଉ ତୁ ଏ ଘର ଜୋଇଁ ନହେଲେ ଏ ସମ୍ପତ୍ତି ପାଇପାରିବୁନି। ହଁ।
ତୁମେ ଟେନସନ ନ ନେଇ କିଛି ନାହିଁ, ଖାଲି ଅପେକ୍ଷା କର, ଅପେକ୍ଷା। ବର୍ଷା ଛେରା ନରେନ୍ଦ୍ର ପ୍ରଧାନର ସବୁ ସମ୍ପତ୍ତି ଆମର ହେଇଯିବ। ତୁମେ ଟେନସନ କର, ଖାଲି ପଇସା ଖାଲି କାମ ଗୋଟେ କର। ବର୍ଷାକୁ ଖାଲି ମୋର ପାଖକୁ ଟିକେ ଧରି ଆଣ। ବର୍ଷାକୁ ଯେତେବେଳେ ମୋ ପ୍ରେମ ଜାଲରେ ଫସିଗଲା ନା,
ଚାଲ, ହେଇ ବିଲରେ ଢେଙ୍ଗ ହବ।
ଆଉ 4 ଦିନ ପରେ ମୋ ବାହାଘର। ମୁଁ କିନ୍ତୁ ବିଜୁକୁ ଭଲ ପାଉଛି, ଆଉ ତାକୁ ଭୁଲି ମୁଁ କେମିତି ଧନ୍ୟର ହେବି? ନା, ମୁଁ ପାରିବିନି। ଆଜି ମୁଁ ଘର ଛାଡ଼ି ବିଜୁ ପାଖକୁ ଚାଲିଯିବି। ଓ, ମୁଁ ଚାଲି ଯାଉଛି। ଏ ମୋର ମାତା ପିତା, ଏ ମୋର ଜନ୍ମ ମାଟି, ପ୍ରେମ ପାଇଁ ଆଜି ତୁମକୁ ଛାଡ଼ି ଯିବାକୁ ପଡୁଛି। ମୋର ଯଦି ଭୁଲ ଥାଏ, ତାହେଲେ ମତେ କ୍ଷମା କରିଦେବ। ଓ, ମତେ କ୍ଷମା କରିଦେବ।
ପ୍ରେମ ଥରେ ଲାଗିଲେ ଜୀବନ ସବୁ ଭୁଲିଯାଏ। ଜନ୍ମ ମାଟି ଆଉ ବାପା ମା ତାର ସବୁ କିଛି ତୁଚ୍ଛ ହୁଏ। ଜୀବନର ସାଥୀ ଜୀବନ ଠାରୁ ବି ଅଧିକ ନିଜର ହୁଏ। ଯେତେ ଝଡ଼ ଝଞ୍ଝା ବାଧା ବିଘ୍ନ ପ୍ରେମ ପାଖେ ହାରିଯାଏ, ପ୍ରେମ ପାଖେ ହାରିଯାଏ। ସେଇ ପ୍ରେମ ପାଇଁ ମରିବା ବଞ୍ଚିବା ସବୁ ଏକ ହେଇଯାଏ। ସେଇ ପ୍ରେମ ପାଇଁ ସବୁ କିଛି ଭୁଲି ଘର ଛାଡ଼ି ଚାଲିଯାଏ, ଘର ଛାଡ଼ି ଚାଲିଯାଏ। ଆଖି ନିଦ ନାହିଁ ହଜିଯାଏ, ହତାଶ ପଡ଼ି ମରିଯାଏ। ଦୁନିଆକୁ ଭୁଲି ଯାଇ ହୁଏ, ହେଲେ ପ୍ରେମକୁ ଭୁଲିବ କିଏ? ଟିକେ ହସାଏ, ଟିକେ କନ୍ଦାଏ, ଟିକେ ବଞ୍ଚାଏ, ଟିକେ ମରାଏ। ପ୍ରେମରେ କାହିଁକି ଏମିତି ହୁଏ? ପ୍ରେମରେ କାହିଁକି ଏମିତି ହୁଏ? ଏମିତି ହୁଏ?
ବର୍ଷା, ବର୍ଷା, ଏ ଅଲକ୍ଷଣୀ ଟୋକିର କଣ ହେଇଛି କେଜାଣି? ଖାଇବା ପିଇବା ସବୁ ବନ୍ଦ କରିଦେଇଛି। କୁଆଡେ କୁଆଡେ ବୁଲୁଛି ଯେ ଘରେ ଟିକେ ରହୁନି। ଆରେ, ଏଇ ଚିଠି କିଏ ସେଠି ଛାଡ଼ି ଦେଇ ଚାଲି ଯାଇଛି, କାହିଁ ଦେଖିବା।
ମୋତେ କ୍ଷମା କରିବେ ବାପା। ଅନିଚ୍ଛାରେ ତୁମେ ମୋ ବାହାଘର ଠିକ କରିଦେଇଥିଲ, କିନ୍ତୁ ସେ ବାହାଘରରେ ମୋର ଇଚ୍ଛା ନାହିଁ। ମୁଁ ଯାହାକୁ ଭଲ ପାଉଛି ତାକୁ ମୁଁ ଭୁଲି ପାରିବିନି ବାପା। ତେଣୁ ମୁଁ ଘର ଛାଡ଼ି ସବୁଦିନ ପାଇଁ ମୋ ବିଜୁ ପାଖକୁ ଚାଲି ଯାଉଛି।
କିନ୍ତୁ ମୋର ହତଭାଗିନୀ ଝିଅ ବର୍ଷା।
ଏ ଟୋକି ତାହେଲେ ଏତେ ବଡ଼ କାଣ୍ଡ କରିଦେଲା। ହେ ହଁ, ତମେ କୋଉଠି ଅଛ? ଆରେ ଜଲ୍ଦି ଆସ, ଆରେ ଜଲଦି ଆସ, ଆରେ ଜଲଦି ଆସ, ଆରେ କୋଉଠି ଅଛ ତମେ?
କଣ ହେଇଛି ମା? ଆଉ କାହିଁକି ପାଟିକୁ ଡାକୁଛ?
ତମ ଇଜ୍ଜତ ନୁହଁ ତ ସବୁ ସରିଯାଇଛି, ଆଉ କିଛି ନାହିଁ।
ଆରେ କଣ ହେଇଛି ସେହି କଥା ତ କହ।
ଏଇ ଚିଠି ପଢ, ସବୁ ଜାଣିପାରିବ। ଏଇ ନିଅ।
ଅସମ୍ଭବ! ଇଏ ମରିବ ପ୍ରତାପ ଝିଅ ପୁଣି ଘର ଚାରିପଟେ ଟୋକା ସହିତ ଫେରାର ହେଇଯିବ। ମୁଁ କେବେ ତା ବରଦାସ୍ତ କରିପାରିବିନି।
ଆରେ ଯାହା ହବାର ତ ହେଇଯାଇଛି, ଆଉ ପାଟି କଲେ କଣ ମିଳିବ?
ଆରେ ଚୁପ୍ କର। ସବୁ ଭୁଲ ତମର। ଆରେ ସେ ଏତେ ବଡ଼ କାଣ୍ଡ କରିଦେଲା, ତମେ କିଛି କରିପାରିବନି। ତମେ ମା ନା ଆଉ କଣ?
ଆରେ ସେ କଣ କରୁଛି ନ କରୁଛି ମୁଁ କେମିତି ଜାଣିଛେ? ମୋ ଉପରେ ରାଗୁଛ।
ଆହୁ 4 ଦିନ ପରେ ତ ବାହାଘର, ସେମାନେ ସମସ୍ତେ ମୋ ଘରକୁ ଆସିବେ, ତାପରେ କଣ ହବ ତୁ ଜାଣିଛୁ?
ଆରେ ଯାହା ହବାର ହେଇଯାଇଛି, ଏତେ ଭାବିଲେ କିଛି ଲାଭ ନାହିଁ। ବର୍ଷା କୋଉଠି ଅଛି ତାକୁ ଯେତେ ଶୀଘ୍ର ପାରୁଛ ତାକୁ ଖୋଜି ବାହାର କର। ହଁ।
ହଁ, ମୁଁ ସିଂହ କରିବି। ସେ ହଲଚଣ୍ଡା କୋଉଠି ଯାଇଛି ତାକୁ ମୁଁ ନିଶ୍ଚୟ ଖୋଜି ବାହାର କରିବି। ହଁ, ମୁଁ ନିଶ୍ଚୟ ଖୋଜି ବାହାର କରିବି। ମୁଁ ତମେ ଯାଅ।
ଓ ଚାଲ।
ସତରେ ମୁଁ ସିନା ବର୍ଷାକୁ ଭଲ ପାଉଛି, କିନ୍ତୁ ସେ ଜାଣିନି। ସେ ଯଦି ଜାଣିବ ମୁଁ ତାକୁ ମଧ୍ୟ ସାଙ୍ଗ ବୋଲି।
ତାହେଲେ କଣ ହବ?
ତାହେଲେ କଣ ହବ? ସେ ଯାହା ହଉ, ମୁଁ କିନ୍ତୁ ତା ପାଇଁ ପୁରା ପାଗଳ ହେଇଛି।
ମୋ ପ୍ରିୟା କଥା ଖାଲି ମନେ ପଡୁଛି, ଭୁଲି ନ ପାରେ। ହାୟ ହାୟ,
ଏ ଦେଉଣି ମୁଁ ତମ ଚାଦର ଦିରେ ଗୋଟେ ନାଇଁ ଦିଆ ନା, ଚାଦର ଗୋଟେ ଦିଆ। ଥଣ୍ଡା ଲାଗୁଛି କି ନାଇଁ ଓଡ଼ବୁ? ଦିଆ, ଗୋଟେ ଦିଆ। ଯିବା ଦେନେ ବାସ୍, ଆମେ ନାଇଁ ନେବେ। ଯିବୁରା, ମୋର ନିନ୍ଦ ଛାଡ଼ିଗଲା ତ। ନିନ୍ଦ ଛାଡ଼ିଗଲା, ଜୁମର ନାଇଁ ଲାଗବାର ଏବେ। ମୋର ଲାଗତେ ଲାଇଫ ନା ଲାଗେ। ବାକି ଥଣ୍ଡା ଲାଗୁଛି। ଦୌଡ଼ି ଚାଦର ଗୋଟେ ଦେଲେ ଥଣ୍ଡା ନା ଲାଗତା।
ବିଜୁ,
ବର୍ଷା, ତୁମେ ଏଠି ହଠାତ୍ କେମିତି ଚାଲି ଆସିଲ?
ମତେ ନ ପଚାରି ବାପା ମୋ ବାହାଘର ଠିକ କରିଦେଇଛନ୍ତି ବିଜୁ। ତେଣୁ ସବୁଦିନ ପାଇଁ ଘର ଛାଡ଼ି ତୁମ ପାଖକୁ ଚାଲି ଆସିଛି।
ଇଏ କଣ କହିଲ ବର୍ଷା? ତୁମ ବାପାଙ୍କୁ ଏତେ ବଡ଼ ଧୋକା ଦେଇ ପାରିଲ କେମିତି?
କେମିତି ଆସିନଥାନ୍ତି? ତୁମକୁ ପରା ମୋ ଜୀବନ ଦେଇ ଭଲ ପାଉଛି, ଆଉ ତୁମ ବିନା ବଞ୍ଚି ପାରିବି କେମିତି?
ଇଏ କଥା ଯଦି ତୁମ ବାପା ଜାଣିବେ, ଆମକୁ ସେମାନେ ମାରି ଦେବେ।
ବିଜୁ, ନାଇଁ ବିଜୁ, ତମେ ଯଦି ମତେ ଗ୍ରହଣ କରିବନି ତାହେଲେ ମୁଁ ଏଇଠି ଆତ୍ମହତ୍ୟା କରିଦେବି, କିନ୍ତୁ ମୁଁ ଘରକୁ ଯାଇପାରିବିନି।
ନାଇଁ ବର୍ଷା, ତୁମେ ଏଠି ଯାଇପାରିବନି, କିନ୍ତୁ ଆମେ ଏଠି ରହିବାନି। ଏ ଜାଗା ଛାଡ଼ି ବହୁତ ଦୂରକୁ ଚାଲିଯିବା।
ହଉ, ଆମେ ସେଇଆ ହିଁ କରିବା। ଚାଲ, ଆମେ ଏ ଜାଗା ଛାଡ଼ି ବହୁତ ଦୂରକୁ ଚାଲିଯିବା।
ନାଇଁ ବର୍ଷା, ଆମେ ଏଠି ରହିବାନି। ଯେତିକି ପାରୁଛୁ ଆମେ ଜାଗା ଛାଡ଼ି ବହୁତ ଦୂରକୁ ଚାଲିଯିବା।
ହଉ, ଚାଲ ବିଜୁ।
ସବୁ।
ବର୍ଷା,
ଆରେ, ସେମାନଙ୍କୁ ଖୋଜି ପାରିବ ନା ନାହିଁ ରେ?
ବହୁତ ଖୋଜିଲେ ସେମାନଙ୍କୁ ଜମା ପାଇପାରିଲିନି।
ଆରେ, ସେମାନେ କଣ ଅଗତିକୁ ମରିଗଲେ ନା ମାଟି ତଳେ ପୋତି ହେଇଗଲେ? ସେ ହରାମଜାଦା ମୋର ନିଶ୍ଚୟ ଦରକାର, ନହେଲେ ମୁଁ ବଞ୍ଚିବିନି କି କାହାକୁ ବି ବଞ୍ଚିବାକୁ ଦେବିନି। ହରାମଜାଦା ମାନେ, ଏବେ ମୁଁ ତମ ଅବସ୍ଥା ମୁଁ କଣ କରୁଛି? ଏଇଠି ମାରି ତମ ଦୁଇ ଜଣଙ୍କୁ ମାରି ଶେଷ କରିବି। ହରାମଜାଦା ମାନେ, ଏବେ ତମ ଅବସ୍ଥା ମୁଁ କଣ କରୁଛି? ମୁଁ ତମ ଅବସ୍ଥା କଣ କରୁଛି?
ଖୋଜିବା ପାଇଁ ତମେ ନିଜେ ମରିବ, କିନ୍ତୁ ହେଇଟା ଜମା ଭଲ କଥା ନୁହଁ।
ନହେଲେ ମୁଁ କଣ କରିଥାନ୍ତି?
ସେ ଦି ଜଣ କୋଉଠି ଚାଲିଗଲେ ମୁଁ ଦେଖିଛି, ବୁଝିଲେ?
ତୁ ଜାଣିଛୁ?
ହଁ।
କହିଲେ ସେ ଦି ଜଣ କୋଉଠି ଅଛନ୍ତି ରେ? ଆରେ ଜଲ୍ଦି କହ।
ଆରେ, ମୋ ସହିତ ଚାଲ, ମୁଁ ତାଙ୍କ ପାଖକୁ ନେଇକି ଯିବି। ଆରେ, ଚାଲ ମୋ ସହିତ।
ଠିକ ଅଛି, କହିଲେ ବି କହୁଥିବେ। ଚାଲ, ସେ ଭିତରକୁ। ଆରେ ଚାଲ।
ପୁରା ତ ଭେଣେଇ ଲାଗିଲା।
ପୁରା ଧୁମି ହେଇଗଲା ଫୋନ।
ମୁଁ ଆଉ ଚାଲିପାରିବି ନାହିଁ ବିଜୁ, ମତେ ବହୁତ କଷ୍ଟ ଲାଗୁଛି।
ଆମ ପ୍ରେମକୁ ବଞ୍ଚାଇବାକୁ ହେଲେ ଏମିତି କଷ୍ଟ ସହିବାକୁ ହବ ବର୍ଷା। ଆଉ ଟିକେ ଗଲେ ଗଙ୍ଗାପୁର ଷ୍ଟେସନ, ସେଠାରେ ଟ୍ରେନ୍ ପାଇଗଲେ ଆମକୁ କେହି ବି ଧରିପାରିବେନି।
କିନ୍ତୁ ମୋ ପାଦ ଦିଟା ବହୁତ କାଟୁଛି।
କେମିତି କାଟିବନି? ଘରେ ଘରେ ଝିଅ, ତୁମେ ବି ସେ ରାସ୍ତାରେ ଚାଲିବା ଲୋକ। ଆଜି ମୋ ପାଇଁ ବୋଲି ତୁମକୁ କଣ୍ଟାରେ ଚାଲିବାକୁ ପଡୁଛି। ହଉ, ଆସ, ମୁଁ ତୁମ ପାଦ ଅଛି।
ନାଇଁ ବିଜୁ, ତୁମ ମୁହଁକୁ ଶୁଣିଦେଲେ ତ କଣ୍ଟା ବି ମତେ ଫୁଲ ଭଳି ଲାଗୁଛି।
କିନ୍ତୁ ତମେ ଜାଣିନ ବର୍ଷା, ଏଇ ପ୍ରେମର ରାସ୍ତା ବହୁତ ଜଟିଳ। ଏଇ ରାସ୍ତାରେ ଚାଲିବା ବହୁତ କଷ୍ଟ। ତୁମେ ମୋ ସହିତ ଚାଲିପାରିବ ତ?
ଆମ ପ୍ରେମକୁ ବଞ୍ଚାଇବାକୁ ହେଲେ ମୁଁ ସବୁ ଦୁଃଖ ସହିପାରିବି ବିଜୁ।
ବର୍ଷା, ତୁମେ ମତେ ଏତେ ଭଲ ପାଅ?
କାଲି ଏତିକି ନୁହେଁ ବିଜୁ, ଯଦି ହୁଅନ୍ତା ତାହେଲେ ମୁଁ ସାଥୀ ଦେଖେଇ ଦେଇଥାନ୍ତି ଯେ ମୁଁ ତୁମକୁ କେତେ ଭଲ ପାଏ। ଓ ବିଜୁ,
ଧରା ପଡିଲା। ଅଦରେ ପରେ ରେ ତା ଆଇ ପାଟ।
ମୋ ଝିଅକୁ ତୁ ନ କରି
ଆଇ ପାଟ ଯାଇ ରେ ଗୁରୁ ନା ପାଟ ଧର ନା।
ମୋ ଝିଅକୁ।
ନାଇଁ ବାପା, ସେ ମୋତେ ଆଣିନାହାନ୍ତି, ମୁଁ ନିଜେ ତାଙ୍କ ପାଖକୁ ଚାଲି ଆସିଛି।
ଚାଲି ଆସିଛୁ? କଣ ଅଲକ୍ଷଣୀ!
ବଢିଆ କାମ କଲ।
ମୋର ପରେ ବାହାଘର ଠିକ ହେଇଛି, ଆଉ 4 ଦିନ ପରେ ତୋ ବାହାଘର। ଆରେ ତୁ ମୋ ହାତରେ ଦଇ ମାରି ଇ ହାରାମଜାଦା ସହିତ ଚାଲି ଆସିଛୁ।
ସେଇଠି ବାହା ହେବାକୁ ମୋର ଜମା ଇଚ୍ଛା ନାହିଁ। କାହିଁକି ମୋତେ ନ ପଚାରି ମୋ ବାହାଘର ଠିକ କରିଥିଲ?
ଏ ବର୍ଷା, ତୋ ଜନ୍ମ ରଖିଯାଇ ତୁ କେମିତି ସୁଖରେ ରହିବୁ ସେଇ କଥା ତ ଚିନ୍ତା କରୁଛି। ସେଥିପାଇଁ ଗୋଟେ ବଡ଼ ଘରେ ତୋ ବାହାଘର ଠିକ କରିଥିଲି, କିନ୍ତୁ ତୁ କଣ କଲୁ? ସବୁ ସୁଖକୁ ପଦରେ ହରାଇ ଗୋଟେ ଭିକାରୀ ହାତ ଧରି ଚାଲିକି ଆସିଛୁ। ଆରେ ଏସବୁ କାହିଁକି କଲୁ? ଆରେ କାହିଁକି?
ଦେଖ ବାପା, ଯାହା ମୁଁ ଇଚ୍ଛା କରିଛି ତାହା କରିଛି। ଏଥିରେ ମୋ ଜୀବନରେ ଧୋକା ନ ଦେଇ ତମେ ଏଠାରୁ ଚାଲିଯାଅ। ହଁ।
ଏ ବର୍ଷା!
ଆକାଶର ବର୍ଷା।
ଆରେ ତୁ ମରିବୁ କି ବଞ୍ଚିବୁ ସେଇଟା ଅଲଗା କଥା। ଆଉ 4 ଦିନ ପରେ ତୋ ବାହାଘର, ସେମାନେ ସମସ୍ତେ ମୋ ଘରକୁ ଆସିବେ, ତାପରେ କଣ ହବ? ଆରେ କଣ ହବ?
କହିଦବ ଝିଅଟା ମରିଗଲା ବୋଲି।
ଏ ବର୍ଷା, ଅଲକ୍ଷଣୀ, ତୁ ତ ବହୁତ ବଡ଼ ବଡ଼ କଥା କହୁଛୁ। ମତେ ତ ନୀତି ଶିକ୍ଷା ଦଉଛୁ ହାରାମଜାଦି। ମୁଁ ତୋତେ କଣ କରିଛି ହାରାମଜାଦି? ଦେଖ ମାରିକି ସେଇଠି ତୁ ହାରାମଜାଦି। ଦେଖ ତୋ ଅବସ୍ଥା ମୁଁ କଣ କରିଛି। ଦେଖ ମୋ ଶିକ୍ଷା ହାରାମଜାଦି।
ଏଇ ହରାମଜାଦା, ତୁ ମତେ ଚିହ୍ନିବାକୁ ସାହସ କଲୁ କେମିତି ବେ? ତୁ ଆଜି ମୋ ଝିଅର ଜୀବନକୁ ବର୍ବାଦ କରିଦେଇଛୁ। ମୁଁ ତତେ କେବେ ଛାଡ଼ିବିନି ହରାମଜାଦା। ଏମିତି ମାରି ମାରି ତୋ ଜୀବନ ନେଇଦେବି ହରାମଜାଦା। ଏବେ ଦେଖ, ତୋ ଅବସ୍ଥା ମୁଁ କରିଦେବି ହରାମଜାଦା। ତୋ ଅବସ୍ଥା ମୁଁ କରିଦେବି ହରାମଜାଦା। ତୋ ଅବସ୍ଥା ମୁଁ କରିଦେବି, ଅବସ୍ଥା ଦେଇଦେବି ହରାମଜାଦା। ଏତେ ବଡ଼ ହୋଇ ହରାମଜାଦା।
ବାପା, ମୁଁ ପରା କହୁଛି ତାଙ୍କର ଦୋଷ ନାହିଁ ବୋଲି, ତାକୁ ଏମିତି ମାରୁଛ କାହିଁକି?
ଆରେ ତୁ ଅଭିଶାପରେ ଏ କଥା କହୁଛୁ?
ତାକୁ ମାରିବାକୁ ମୋ ସର୍ତ୍ତରେ, ମୋ ପ୍ରେମର ସର୍ତ୍ତରେ।
ଆରେ ବନ୍ଦ କର ତୋ ବଡ଼ ବଡ଼ ନାଟକ। ଏ କାମ କରିବା ପୂର୍ବରୁ ତା ବାପାର ଇଜ୍ଜତ ବିଷୟରେ ଟିକେ ବି ଚିନ୍ତା କରିପାରିଲୁ ନାହିଁ?
ତୁମେ କେମିତି ଜାଣିବ ବାପା, ଭଲ ପାଇବାର ମାନେ କଣ? ବିଜୁକୁ ମୁଁ ଭଲ ପାଏ, ବଞ୍ଚିବି ତ ତା ପାଇଁ ବଞ୍ଚିବି, ଆଉ ମରିବି ତ ତା ପାଇଁ ମରିବି।
ବର୍ଷା, ଅବାନ୍ତର କଥା ବନ୍ଦ କରି ତୁ ମୋ ସହିତ ଚାଲ କହୁଛି। ଚାଲ।
ନାଇଁ ବାପା, ମୁଁ ବିଜୁକୁ ଭୁଲି ଯାଇ ତୁମ ସହିତ ଯାଇପାରିବିନି।
ନାଇଁ ଭାଇ।
ଆରେ କାହିଁକି ଯିବୁନି?
ଏଇଟା ଯିବନି।
ଓ ହେଲେ ଠିକ ଅଛି।
ହାରାମଜାଦା, ତୋ ନାରୀ ଯିବନି, ଝିଅଟା ଯିବନି।
ଓ ହେଲେ ହରାମଜାଦା, ମୁଁ କଣ କହୁଛି ହରାମଜାଦା? ଏମିତି ମାରି ମାରିକି ତୋ ଜୀବନ ନେଇଯିବି ହରାମଜାଦା।
ମୁଁ ମାରି।
ବଞ୍ଚାଇ ରଖିବାକୁ ଚାହୁଁଛୁ, ତାହେଲେ ତୁମର ଗୋଟେ ସର୍ତ୍ତରେ ରାଜି ହେବାକୁ ହିଁ ପଡ଼ିବ।
କୁହ ବାପା, ତୁମର କି ସର୍ତ୍ତ? ବିଜୁର ଜୀବନ ବଞ୍ଚେଇବାକୁ ମୁଁ ତୁମର ସବୁ କଥା ରଖିବି।
ମୁଁ ତାକୁ ମାରିବିନି,
ବୁଝେଇକି କହିଦିଅ ଝିଅକୁ।
କିନ୍ତୁ ତାହା ବଦଳରେ ତାହାକୁ ତାଙ୍କୁ ମୋ ସହିତ ହିଁ ଯିବାକୁ ହିଁ ପଡ଼ିବ।
ନାଇଁ ବାପା, ନାଇଁ, ମୁଁ ବିଜୁକୁ ଭୁଲି ଯାଇ ତୁମ ସହିତ ଯାଇପାରିବିନି ବାପା, ମୁଁ ଯାଇପାରିବିନି।
ଆରେ କାହିଁକି ଯିବୁନି?
ଏଇଟା ହେଇପାରିବନି। ଏ ଶଳା ବଞ୍ଚିଥିଲେ ନା ଝିଅଟା ଯିବନି।
ତାକୁ ପରା ମରିଯିବା ପାଇଁ। ଆରେ କାହିଁକି ଯିବୁନି? ତାହେଲେ ଠିକ ଅଛି, আমি ଦେଖୁଛୁ କହିଲେ ସେ ହାରାମଜାଦାକୁ ନେଇକି ପିଠି ଟଙ୍କା କି ବଦଲେ আর ମାରିବି ହାରାମଜାଦା।
ରହିଯା ବାପା, ତୁମ ସର୍ତ୍ତ ପୂରଣ କରିବା ପାଇଁ ବିଜୁକୁ ଭୁଲି ଯାଇ ମୁଁ ତୁମ ସହିତ ଯିବି।
ତୁ ମତେ ଛାଡ଼ିକି ଯାଇପାରିବୁନି। ମୁଁ ତୋ ବିନା ବଞ୍ଚି ପାରିବିନି ବର୍ଷା, ମୁଁ ବଞ୍ଚି ପାରିବିନି।
ମୁଁ ତୁମ ପାଖରେ ରହିବି, ତମେ ବଞ୍ଚି ପାରିବନି ବିଜୁ। ତେଣୁ ତୁମକୁ ଛାଡ଼ିଯିବାକୁ ମୁଁ ବାଧ୍ୟ ହଉଛି।
ହେ ବର୍ଷା, ତୁ ସିନା ଅଛି ଛାଡ଼ିକି ଚାଲି ଯାଉଛୁ, କିନ୍ତୁ ଉଡ଼ୁଥିବା ପକ୍ଷୀର ଡେରା କାଟିଦେଲେ ତାର ସମସ୍ତ କଣ ହୁଏ?
ମୁଁ ବି ଜାଣିଛି।
ଦେହରୁ ସୁଅର କାଢ଼ିନେଲେ ଦେହରୁ ସମସ୍ତ କଣ ହୁଏ? ତମେ କଣ ଜାଣିନ?
ଏ ମୁଁ ବି ଜାଣିଛି।
ଆଜି ସେଇ ଅବସ୍ଥାରେ ଛାଡ଼ି ଦେଇ ଯାଉଛ,
କଣ କହିବି? କାହିଁକି ଯିବନି?
ମୁଁ କେମିତି ବଞ୍ଚିବି? ମୁଁ କେମିତି?
ଜାଣିଛି ବିଜୁ, ସବୁ କଥା ଜାଣିଛି, କିନ୍ତୁ ତମର ଯଦି କିଛି ହେଇଯାଏ ତାହେଲେ ମୁଁ ନିଜକୁ କେବେ କ୍ଷମା ଦେଇପାରିବିନି। ତେଣୁ ଚାଲିଯିବାକୁ ମୁଁ ବାଧ୍ୟ ହଉଛି।
ତୁ ମତେ ଛାଡ଼ିକି
ପାରିବନି।
କଣ କହିଲୁ? ଆରେ ତୁ ଯିବୁ ନା ନାହିଁ? ଏ ଭିକାରୀ ସହିତ ନେଇକି ତୁ ରାଗ କରୁଛୁ ହାରାମଜାଦା।
ତମ ପ୍ରେମ ଛାଡ଼ିବ।
ଏ ନେଇ ନାଇଁ,
ଏ ଶଳା ହାରାମଜାଦା, ଏଇଟା
ଆଉ ପ୍ରେମ କେବେ ହାରିବାକୁ ଦେବିନି।
ଝିଅକୁ ଟାଣି ଟାଣି ନେଇଯାଅ। ଏ ଶଳାକୁ ଆମେ ଧରି ପାରିବନି ବିଛୁ।
ନେଇ
ନାଇଁ ବର୍ଷା, ତୁ ମତେ ଛାଡ଼ିକି ଯାଆନି। ମୁଁ ତୁମକୁ
ବିଛୁ।
ଶେଷରେ ମତେ ଛାଡ଼ିକି ଚାଲିଗଲା। କେମିତି ବଞ୍ଚିବି? ମୁଁ କେମିତି ବଞ୍ଚିବି? ନା, ମତେ ଛାଡ଼ି ବର୍ଷା କାହାର ହେଇପାରିବନି। ସେ ମୋର ପିଲା, ଆଉ ସବୁଦିନ ପାଇଁ ମୋର ହେଇକି ରହିବ। ଆମ ପ୍ରେମକୁ ବି ଆରି ରଖି ଦେଖେଇବି।
ଯାହା ଜୀବନରେ ଥରେ ପ୍ରେମ ହେଇଯାଏ, ଭକତ ସନିତା ପୁଣି ନାଇଁ ହଟିଯାଏ। ପ୍ରେମ ପାଇଁ ବାପା ମା ସବୁ ଭୁଲିଯାଏ, ପ୍ରେମର ଜାଲରେ ପଡ଼ି ବାହାରି ନ ହୁଏ। ପ୍ରେମ ହସାଏ, ପ୍ରେମ କନ୍ଦାଏ, ପ୍ରେମ ବଞ୍ଚାଏ, ପ୍ରେମ ମରାଏ, ପ୍ରେମ ହସାଏ, ପ୍ରେମ କନ୍ଦାଏ, ପ୍ରେମ ବଞ୍ଚାଏ, ପ୍ରେମ ମରାଏ। ପ୍ରେମ ଛଡ଼ା ଦୁନିଆରେ କିଛି ବି ନୁହେଁ। ପ୍ରେମରେ କାହିଁକି ଏମିତି ହୁଏ? ପ୍ରେମରେ କାହିଁକି ଏମିତି ହୁଏ? ଏମିତି ହୁଏ। ଗ୍ରାମ ରତଗୁଡ଼ାର ଘନଶ୍ୟାମ, ବସନ୍ତ, ରାଜେଶ।
ଆସିଥିଲା ଆଉ।
ଦଶମରେ ପଢିବା ପରେ ଆଉ ଟିକେ ବେଶୀ ଦୁଷ୍ଟାମି କଲା।
ଶଳା ତୋର ବି ତ ଝାଡ଼ା ହଉଛି, ଆଉ କଣ କରିବା? ତୋ ମା ମଲା ଦିନରୁ ମୋ ଅବସ୍ଥା ବି ଟିକେ ଖରାପ। ମୁଁ ଗୋଟେ ଜାଗାରେ ଟିଉସନ ସେଟିଂ କରିଛି, ସେ ମ୍ୟାଡମ ଆସି ମତେ ପାଠ ପଢେଇବ, ଆଉ ଟିକେ ଟାଇମ ମିଳିଲେ ମୋ କଥା ଟିକେ ବୁଝିବ। ଆରେ, ମ୍ୟାଡମ ଆଜି ଆସିବା କହିଥିଲା, ଇଏ ଏତେ ଡେରି କରୁଛି କାହିଁକି?
ଆଜ୍ଞା, ଏଇଟା କଣ ଗୋବର ମହାନ୍ତିଙ୍କ ଘର?
ହଁ, ମୁଁ ପରା ଗୋବର ମହାନ୍ତି। ମ୍ୟାଡମ, ନମସ୍କାର ମ୍ୟାଡମ, ନମସ୍କାର। ଆଲୋ ବନି, ଦେଖ, ଗୁରୁମାଙ୍କୁ ମୁଣ୍ଡିଆ ମାର।
ହଉ ହେଲା, ଭଗବାନ। ତାହେଲେ ମୁଁ ଏଇ ଝିଅକୁ ଟ୍ୟୁସନ କରିବି।
ହଁ, ଏଇଟାକୁ ଟ୍ୟୁସନ କରିବ। ଏଇଟାକୁ ଟ୍ୟୁସନ କରିବ, ଆଉ ଟିକେ ଟାଇମ ମିଳେ ମୋ କଥା ଟିକେ ବୁଝିବ।
ତମ କଥା ବୁଝିପାରୁନ।
କଣ, କିଛି ବୁଝିପାରୁନ?
ସୋମନ ଏମାନେ ମିଶି 50 ଟଙ୍କା ଦେଇଛନ୍ତି ପୁରସ୍କାର। ଧନ୍ୟବାଦ।